ଗତକାଲି ସନ୍ଧ୍ୟାରେ ନବୀନ ଓ ବିଜେଡି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମେଗା ରୋଡ ସୋ। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ ଓ ତାଙ୍କ ପାଖରୁ କିଛି ଶୁଣିବା ପାଇଁ ରାଜଧାନୀବାସୀ ରାସ୍ତାରେ ରୁଣ୍ଡ ହୋଇଥିଲେ ଲକ୍ଷାଧିକ ଲୋକ। ଆଉ ଏହି ଜନସମୁଦ୍ର ଭିତରୁ ଶୁଭା ଯାଇଥିଲା ନବୀନ ଜିନ୍ଦାବାଦ ଓ ବିଜେଡି ଜିନ୍ଦାବାଦର ଧ୍ୱନି। ପୁରା ଭୁବନେଶ୍ୱର ଥିଲା କାଲି ସନ୍ଧ୍ୟାରେ ନବୀନମୟ। ହଜାର ହଜାର ଛାତ୍ରଛାତ୍ରୀ, ମହିଳାଙ୍କ ଗହଣରେ ପୁରି ଉଠିଲା ରାଜଧାନୀ ରାଜପଥ। ଗଙ୍ଗନଗର ଛକଠାରୁ ଆରମ୍ଭ ହୋଇଥିବା ମେଗା ରୋଡ ସୋ ଗୋପବନ୍ଧୁ ଛକ, ଡିଏଭି ସ୍କୁଲ ଛକ, ଶ୍ରୀକୃଷ୍ଣ କ୍ଲବ ଛକ, କଳିଙ୍ଗ ଷ୍ଟାଡିୟମ ଛକ, ବାୟା ବାବା ମଠ, ସତ୍ୟନଗର, ଶିଶୁ ଭବନ ଛକ ଦେଇ ଯିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ଜନତାଙ୍କ ମଧ୍ୟରେ ଥିଲା ଅପୂର୍ବ ଉତ୍ସାହ। ଦୁଃଖ ଓ ସୁଖର ସାଥୀ ନେତାଙ୍କ ସାନ୍ନିଧ୍ୟ ଲାଭ କରିଥିବା ଲାଗି ସବୁଠି ରଚିଥିଲା ଉଦ୍ବେଳନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଜୁଲାଇ ମାସରୁ ବିଜୁଳି ବିଲ୍ ମାଗଣା ହେବ, ସମସ୍ତଙ୍କ ଲାଗି ବିଏସ୍କେୱାଇ ଲାଗୁ ହେବ। ଏହା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ସେ ଉପସ୍ଥିତ ଜନତାଙ୍କୁ ଦେଇଥିଲେ ଆହ୍ୱାନ। Bureau report, Jagrata 24 news.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇ ମାସର ବିଜୁଳି ଫ୍ରି ହବ, ବିଏସକେୱାଇ ଫ୍ରି ହବ, ସମସ୍ତଙ୍କୁ ଫ୍ରି ହବ। ବହୁତ ବହୁତ ଧନ୍ୟବାଦ। ଆପଣ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମଏଲଏ ପ୍ରାର୍ଥୀ ଓ ଏମପି ପ୍ରାର୍ଥୀକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦେଖିପାରୁଥିବେ ବର୍ତ୍ତମାନ ନବୀନ କିଭଳି ଭାବେ ବିଏସ୍କେ କଥା କହିଛନ୍ତି, ଯେ ମାଗଣା ବିଜୁଳି ବିଲ୍ କଥା କହିଛନ୍ତି, ତା ସହିତ ଲୋକଙ୍କୁ ମଧ୍ୟ ଯୋଡ଼ା ଶଙ୍ଖରେ କରିଛନ୍ତି, କାହିଁକିନା ଲୋକସଭା ଏବଂ ବିଧାନସଭାରେ କିଭଳି ଭାବେ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ମଧ୍ୟ ସେ ଭୋଟରଙ୍କୁ କହିଛନ୍ତି। ଏବଂ ଏଇ ଯେଉଁ ଗୋପବନ୍ଧୁ ଅଞ୍ଚଳର ଦୃଶ୍ୟ ଦେଖୁଛେ, ଭୁବନେଶ୍ୱର ଗୋପବନ୍ଧୁ ଛକରେ ତାଙ୍କ ପ୍ରଥମ ଷ୍ଟପେଜ ରହିଥିଲା, ଯେଉଁଠିକି ନବୀନ ହାତ ହଲେଇ ଲୋକଙ୍କୁ ସମର୍ଥନ ଜଣାଇଛନ୍ତି। ଏଭଳି ଦଳୀୟ ପ୍ରାର୍ଥୀଙ୍କୁ ସେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରିଛନ୍ତି। ଧୀରେ ଧୀରେ ଆଉ କିଛି ସମୟ ପରେ ନବୀନଙ୍କ ରୋଡ